ଭଲ ପାଇବାର ପରିଭାଷା। ଶୋଭା ଆଉ ରାକେଶକୁ ଆଜି ଛାଡ଼ପତ୍ର ହେବାର କାଗଜ ମିଳିଗଲା। ଦୁଇ ଜଣ ସାଥୀ ହୋଇ କୋର୍ଟରୁ ବାହାରକୁ ଆସିଲେ। ସେ ଦୁଇ ଜଣଙ୍କ ଘର ଲୋକ ସାଥିରେ ଥିଲେ, ଆଉ ତାଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା। ଦୀର୍ଘ 4 ବର୍ଷର ଏହି କୋର୍ଟ ଲଢ଼େଇ ଆଜି ଯାଇ ନିଷ୍ପତ୍ତି ହୋଇଗଲା। ବିବାହ ହେବାର 10 ବର୍ଷ ହୋଇଗଲା, କିନ୍ତୁ ସାଥୀ ହେଇ ମାତ୍ର 6 ବର୍ଷ ହିଁ ରହିପାରିଥିଲେ। 4 ବର୍ଷ କେବଳ ଛାଡ଼ପତ୍ର ପାଇଁ କୋର୍ଟରେ ଲାଗିଗଲା। ଶୋଭା ହାତରେ ଯୌତୁକ ଦେବାର ଲିଷ୍ଟଟା ଥିଲା, ଯାହା ଏବେ ରାକେଶ ଘରୁ ନେବାର ଅଛି। ଆଉ ରାକେଶର ହାତରେ ଗହଣାର ଲିଷ୍ଟ, ଯେଉଁଟାକି ଶୋଭା ପାଖରୁ ନେବାକୁ ଅଛି। ସାଥିରେ କୋର୍ଟର ଗୋଟିଏ ଆଦେଶନାମା ମଧ୍ୟ ଅଛି, ଯାହା ରାକେଶ 10 ଲକ୍ଷ ଟଙ୍କା ଶୋଭାକୁ ଦେବା ପାଇଁ। ଶୋଭା ଆଉ ରାକେଶ ଗୋଟିଏ ଅଟୋରେ ବସି ରାକେଶର ଘରେ ପହଞ୍ଚିଲେ, କାହିଁକି ନା ଯୌତୁକରେ ଦେଇଥିବା ସବୁ ସାମାନ ଶୋଭାକୁ ବାଛିକି ନେବାକୁ ହେବ। 4 ବର୍ଷ ପରେ ଶୋଭା ଶ୍ୱଶୁର ଘରକୁ ଆସିଛି ଶେଷ ଥର ପାଇଁ। ଏହାପରେ ଆଉ କେବେ ମଧ୍ୟ ଆସିବାର ନାହିଁ। ସବୁ ଲୋକେ ଯେ ଯାହା ଘରକୁ ଚାଲିଗଲେଣି, କେବଳ 3 ଜଣ ହିଁ ରହିଥିଲେ, ରାକେଶ, ଶୋଭା ଆଉ ଶୋଭାର ମା। ରାକେଶ ଘରେ ଏକା ହିଁ ରହେ। ବାପା ମା ଆଉ ଭାଇ ଏବେ ମଧ୍ୟ ଗାଁରେ ରହନ୍ତି। ଶୋଭା ଆଉ ରାକେଶର ଗୋଟିଏ ବୋଲି ପୁଅ, ଯାହାକୁ ଏବେ 7 ବର୍ଷ ହୋଇଛି। କୋର୍ଟଙ୍କ ନିଷ୍ପତ୍ତି କ୍ରମେ ମାଇନର ପର୍ଯ୍ୟନ୍ତ ସେ ଶୋଭା ପାଖରେ ହିଁ ରହିବ। ରାକେଶ ପ୍ରତି ମାସରେ ଥରେ ଯାଇ ଦେଖା କରିପାରିବ। ଘର ଭିତରେ ପଶୁ ପଶୁ ପୁରୁଣା କଥା ସବୁ ମନରେ ଆସିଗଲା। କେତେ କଷ୍ଟ କରି ଏ ଘରକୁ ସଜାଇଥିଲା ଶୋଭା। ଗୋଟିଏ ଗୋଟିଏ ଜିନିଷରେ ତାର ଜୀବନ ଥିଲା। ସବୁ ଜିନିଷ ତାର ଆଖି ସାମ୍ନାରେ ହେଇଥିଲା। ଗୋଟିଏ ଗୋଟିଏ ଇଟାରେ ତିଆରି ହୋଇଥିବା ଏହି ଘର ପୁରା ହେବାଟା ଦେଖିଥିଲା ସେ। ଏଇଟା ତାର ସ୍ୱପ୍ନର ଘର ଥିଲା। କେତେ ଆଦରରେ ରାକେଶ ତିଆରି କରିଥିଲେ ତାର ସ୍ୱପ୍ନକୁ ପୂରା କରିବା ପାଇଁ। ରାକେଶ ପୂରାପୂରି ଥକି ପଡ଼ିଥିଲା, ଶାରୀରିକ ନୁହଁ ମନରୁ ଭାଙ୍ଗି ପଡ଼ିଥିଲେ। ସୋଫାଟା ଉପରେ ବସି ପଡ଼ି କହିଲେ, ନେଇଯା, ଯାହା ନେବା କଥା ତାହା ନେଇଯାଅ, ମୁଁ କେଉଁଟାକୁ ମଧ୍ୟ ମନା କରିବି ନାହିଁ। ଶୋଭା ଏବେ ରାକେଶକୁ ଚାହିଁଲା। 4 ବର୍ଷ ଭିତରେ କେତେ ବଦଳିଗଲେଣି। ମୁଣ୍ଡର ବାଳ ଗୋଟିଏ ଗୋଟିଏ ଧଳା ହେଇଗଲାଣି, ପୁରା ଦେହଟା ଝଡ଼ିଗଲାଣି। 4 ବର୍ଷରେ ଦେହର ସୁନ୍ଦରତା ହଜିଗଲାଣି। ଶୋଭା ଷ୍ଟୋର ରୁମ୍ ଆଡ଼କୁ ଚାଲିଲା, ଯେଉଁଠି ଅଧିକାଂଶ ଯୌତୁକ ଜିନିଷ ରହିଥିଲା। ସେସବୁ ସମାନ ପୁରୁଣା ଫ୍ୟାସନର ଥିଲା, ଏଥିପାଇଁ ସେସବୁକୁ ଅଦରକାରୀ ଭଳି ଷ୍ଟୋର ରୁମ୍ରେ ରଖାଯାଇଥିଲା। ତାକୁ ଯୌତୁକ ମିଳିଥିଲା ବା କେତେ? ପ୍ରେମ ବିବାହ ହୋଇଥିଲା ଦୁହିଁଙ୍କର। ଘର ଲୋକେ ବାଧ୍ୟବାଧକତାରେ ସହଯୋଗ କରିଥିଲେ। ପ୍ରେମ ବିବାହ ହୋଇଥିଲା ବୋଲି କାହାର ନଜର ଲାଗିଗଲା। କାହିଁକି ନା ପ୍ରେମୀ ଯୋଡ଼ି କେମିତି ଭାଙ୍ଗିବ ସେଇଟା ସମସ୍ତେ ଦେଖିବାକୁ ଚାହାନ୍ତି। କେବଳ ଥରେ ପିଇକରି ଆସିଥିଲା ରାକେଶ, ହାତ ଉଠାଇ ଦେଇଥିଲା ତା ଉପରକୁ। ସେଥିପାଇଁ ସେ ରାଗିକରି ଚାଲି ଯାଇଥିଲା ତାଙ୍କ ମା ଘରକୁ। ତାପରେ ଲଗାଜୁଟା କରିବା ଆରମ୍ଭ ହୋଇଯାଇଥିଲା। ଏପଟେ ରାକେଶର ଭାଇ ଆଉ ଭାଉଜ, ଆଉ ସେପଟେ ଶୋଭାର ମା। ଏମିତିରେ କଥାଟା କୋର୍ଟ ପର୍ଯ୍ୟନ୍ତ ଚାଲିଗଲା, ଆଉ ଛାଡ଼ପତ୍ର ମଧ୍ୟ ହେଇଗଲା। ଶୋଭା ଫେରି ଆସିଲାନି କି ରାକେଶ ବି ଆଣିବା ପାଇଁ ଗଲାନି। ଶୋଭାର ମା କହିଲା, କାହିଁ କେଉଁଠି ଅଛି ତୋର ସାମାନ? ଏପଟେ ତ କେଉଁଠି ଦେଖାଯାଉନି। ମଦୁଆ ବିକି ଦେଇଥିବ ସେସବୁ ମଦ ପିଇବା ପାଇଁ। ଚୁପ୍ ହେଇ ରୁହ ମା। ଶୋଭାକୁ କାହିଁକି କେଜାଣି ଭଲ ଲାଗିଲାନି ରାକେଶକୁ ମଦୁଆ କହିବାଟା। ପୁଣି ଷ୍ଟୋର ରୁମ୍ରେ ପଡ଼ିଥିବା ସବୁ ସାମାନ ସହିତ ଲିଷ୍ଟରେ ଦେଖି ମିଶାଉଥିଲା, ଆଉ ଅନ୍ୟ ରୁମ୍ରେ ଥିବା ସାମାନ ସବୁ ଲିଷ୍ଟ ଦେଖି ଜମା କରୁଥିଲା। ଶୋଭା କେବଳ ନିଜ ସାମାନକୁ ଛାଡ଼ିଦେଲେ ରାକେଶର କୌଣସି ସାମାନକୁ ଜମା ହାତ ଲଗାଇ ନଥିଲା। ତାପରେ ଶୋଭା ବ୍ୟାଗରେ ଧରିଥିବା ଗହଣା ସବୁ ରାକେଶ ହାତକୁ ବଢ଼ାଇ ଦେଲା। କିନ୍ତୁ ରାକେଶ ସେହି ବ୍ୟାଗକୁ ଫେରାଇ ଦେଲା ଆଉ କହିଲା, ତୁମେ ରଖିନିଅ, ମୋର ଦରକାର ନାହିଁ, ତୁମର କାମରେ ଆସିବ ଅସୁବିଧା ସମୟରେ। ସବୁ ଗହଣାର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କାରୁ କମ୍ ହେବ ନାହିଁ। କାହିଁକି? କୋର୍ଟରେ ତ ତୁମ ଓକିଲ କେତେଥର କହୁଥିଲେ ଖାଲି ଗହଣା ଗହଣା ବୋଲି। କୋର୍ଟର କଥା କୋର୍ଟରେ ହିଁ ସରିଗଲା ଶୋଭା। ସେଇଠି ମୋତେ ମଧ୍ୟ ଦୁନିଆର ସବୁଠାରୁ ଖରାପ ପଶୁ ଆଉ ମଦୁଆ କରି ଦିଆଯାଇଥିଲା। ଏକଥା ଶୁଣି ଶୋଭାର ମା ମଧ୍ୟ ନାକଟାକୁ ଛିଞ୍ଚାଡ଼ି ଦେଇ କହିଲା, ଦରକାର ନାହିଁ ସୁନା ଗହଣା, ସେ 10 ଲକ୍ଷ ଟଙ୍କା ମଧ୍ୟ ଦରକାର ନାହିଁ। ରାକେଶ ମଧ୍ୟ ସୋଫା ଉପରୁ ଉଠି କହିଲା, କାହିଁକି? ବାସ୍ ଏମିତି। ଶୋଭା ଏତିକି କହି ମୁହଁ ବୁଲାଇ ଦେଲା। ଏତେ ବଡ଼ ଲମ୍ବା ଜୀବନ ପଡ଼ିଛି, କେମିତି କାଟିବ? ନେଇଯାଅ, ତୁମର କାମରେ ଆସିବ। ଏତିକି କହି ରାକେଶ ମଧ୍ୟ ମୁହଁ ବୁଲାଇ ନେଲା ଆଉ ଅନ୍ୟ ରୁମକୁ ଚାଲିଗଲା। ବୋଧେ ଆଖିର ଲୁହକୁ ଲୁଚାଇବା ମଧ୍ୟ ତା ପାଇଁ ଜରୁରୀ ଥିଲା। ଶୋଭାର ମା ଗାଡ଼ିବାଲାକୁ ଫୋନ୍ କରିବାରେ ବ୍ୟସ୍ତ ଥିଲା। ତେଣୁ ଶୋଭାକୁ ସୁବିଧା ହେଲା, ସେ ମଧ୍ୟ ରାକେଶ ଯାଇଥିବା ରୁମକୁ ଚାଲିଗଲା। ସେ କାନ୍ଦୁଥିଲା ଅଲଗା ପ୍ରକାର ମୁହଁ କରିକି, ଯେମିତି ହୃଦୟ ଭିତରେ କିଛି ଗୋଟିଏ କଥାକୁ ଛୁପାଇବାର ଚେଷ୍ଟା କରୁଥିଲା। ଶୋଭା କେବେ ହେଲେ ରାକେଶ ଏମିତି କାନ୍ଦିବାଟା ଦେଖିନଥିଲା, ଆଜି ପ୍ରଥମ ଥର ପାଇଁ ଦେଖିଲା। କେଜାଣି କାହିଁକି ଆଜି ହୃଦୟଟା ହାଲକା ଲାଗୁଛି, କିନ୍ତୁ ବେଶୀ ଭାବୁକ ହେଉନଥିଲା। ହୃଦୟକୁ ଜୋର ଦେଇ କହିଲା, ଏତେ ଚାହୁଁଥିଲ ଯଦି ଛାଡ଼ପତ୍ର କାହିଁକି ଦେଉଥିଲ? ମୁଁ ଛାଡ଼ପତ୍ର ଦେଇନି, ତୁମେ ଦେଲ। ଦସ୍ତଖତ ତୁମେ ମଧ୍ୟ କରିଥିଲ ନା? କ୍ଷମା ତ ମାଗିପାରିଥାନ୍ତ। ତୁମ ଘର ଲୋକ ମଉକା କେବେ ଦେଲେ? ଯେତେବେଳେ ଫୋନ୍ କରିଲି ଫୋନ୍ କାଟିଦେଲେ। ଘରକୁ ତ ଆସିପାରିଥାନ୍ତ। ମୋର ସାହସ ନଥିଲା। ସେତେବେଳେ ଶୋଭାର ମା ଆସିଗଲା ଆଉ ତାର ହାତ ଧରି ବାହାରକୁ ନେଇ କହିଲା, ଏବେ କାହିଁକି ତା ସହିତ ଯୁକ୍ତି କରୁଛୁ? ସବୁ ସମ୍ପର୍କ ତ ଏବେ କଟିଗଲା। ମା ଝିଅ ବାହାରେ ପଡ଼ିଥିବା ସୋଫା ଉପରେ ବସିଗଲେ ଆଉ ଗାଡ଼ି ଆସିବାକୁ ଅପେକ୍ଷା କରିଥିଲେ। ଶୋଭାର ହୃଦୟ ଭିତରେ ମଧ୍ୟ ଗୋଟେ କଷ୍ଟ ହେଉଥିଲା। ସେ ବେଳୁ ବେଳ ଭାଙ୍ଗି ପଡ଼ୁଥିଲା। ଯେଉଁ ସୋଫା ଉପରେ ବସିଥିଲେ ତାକୁ ଟିକିଏ ଦେଖିଲା। କେତେ କଷ୍ଟରେ ପାଇ ପାଇ ବଞ୍ଚାଇକି ସେ ଆଉ ରାକେଶ ମିଶିକି ସୋଫା କିଣିଥିଲେ। ପୁରା ସହରଟାରେ ଖୋଜି ଖୋଜି ଏଇ ସୋଫାଟାକୁ ପସନ୍ଦ କରି ଆଣିଥିଲେ। ପୁଣି ତା ନଜରଟା ଶୁଖିଯାଇଥିବା ତୁଳସୀ ଗଛ ଉପରେ ପଡ଼ିଲା। କେତେ ଯତ୍ନରେ ସେ ଦେଖାରେଖା କରୁଥିଲା। ତା ସହିତ ତୁଳସୀ ମଧ୍ୟ ଘର ଛାଡ଼ି ଦେଉଛି। ସେ ପୁଣି ଉଠିକରି ଭିତରକୁ ଚାଲିଗଲା। ମା ପଛରୁ ତାକୁ ଡାକୁଥାଏ। ସେ ସେହି ଡାକକୁ ନ ଶୁଣି ଚାଲିଗଲା। ରାକେଶ ଶେଯଟା ଉପରେ ମୁହଁ ମାଡ଼ି ପଡ଼ି ରହିଥିଲା। ପୁଣି ଥରେ ତାକୁ ଦୟା ଆସିଲା ତାଙ୍କ ଉପରେ। ସେ ଜାଣିଥିଲା ଏବେ ସବୁ ଶେଷ ହୋଇଯାଇଛି। ଏଥିପାଇଁ ବେଶୀ ଭାବନା ନ କରିବା ଭଲ। ସେ ରୁମ୍ଟାକୁ ଟିକିଏ ନଜର ପକାଇ ଦେଖିନେଲା। ସବୁକିଛି ଅସ୍ତବ୍ୟସ୍ତ ହୋଇପଡ଼ିଛି। କେଉଁଠି କେଉଁଠି ବୁଢ଼ିଆଣୀ ଜାଲ ବାନ୍ଧି ଦେଇଛି। ସେ କେତେ ଘୃଣା କରୁନଥିଲା ସେଇ ବୁଢ଼ିଆଣୀ ଜାଲକୁ। ପୁଣି ଆଖି ତାର ଚାଲିଗଲା କାନ୍ଥରେ ଟଙ୍ଗା ହୋଇଥିବା ତାର ଆଉ ରାକେଶର ଫଟୋ ଉପରକୁ, ଯେଉଁଥିରେ ରାକେଶ ସହିତ ଜାକି ହୋଇ ହସୁଥିଲା। କେତେ ସୁନ୍ଦର ଦିନ ଥିଲା ସେଦିନ। ଏତିକି ବେଳେ ପୁଣି ତା ମା ଆସିଗଲା ଆଉ ତାର ହାତ ଧରି ବାହାରକୁ ନେଇଗଲା। ବାହାରେ ଗାଡ଼ି ଆସିଗଲାଣି। ସାମାନ ସବୁ ଗାଡ଼ିରେ ଲଦା ହେବାରେ ଲାଗିଛି। ଶୋଭା ବସିଛି। ରାକେଶ ଗାଡ଼ି ଶବ୍ଦ ଶୁଣି ବାହାରକୁ ଆସିଗଲା। ହଠାତ୍ ରାକେଶ କାନ ଧରି ଆଣ୍ଠୁ ମାଡ଼ି ବସିଗଲା। କହିଲା, ମୋତେ କ୍ଷମା କରିଦିଅ ଶୋଭା, ତୁମେ ମୋତେ ଛାଡ଼ି ଜମା ଯାଅନି। ପ୍ରକୃତରେ ଏହି ଶବ୍ଦ ହିଁ ଥିଲା ଯାହା ଶୁଣିବାକୁ ତାକୁ 4 ବର୍ଷ ହେଲା ଅପେକ୍ଷା କରି ଜଳୁଥିଲା। ଅପେକ୍ଷାର ସବୁ ବନ୍ଧ ଏକା ସହିତ ଭାଙ୍ଗିଗଲା। ଶୋଭା ହାତରେ ଧରିଥିବା କୋର୍ଟର ନିଷ୍ପତ୍ତିନାମା କାଗଜଟାକୁ କାଢ଼ି ଚିରି ପକାଇଲା। ଆଉ ତାର ମା କିଛି କହିବା ପୂର୍ବରୁ ରାକେଶର ଛାତିରେ ଲୋଟି ପଡ଼ିଲା। ସାଥୀ ହୋଇ ଦୁହେଁ ବହୁତ କାନ୍ଦୁଥିଲେ। ଦୂରରେ ଠିଆ ହେଇ ଶୋଭାର ମା ଏସବୁ ଦେଖି ବୁଝିଗଲା ଯେ କୋର୍ଟର ଆଦେଶ ହୃଦୟ ଆଗରେ ସେଇଟା କାଗଜଠୁ ଅଧିକା କିଛି ନାହିଁ। ଭଲ ହୋଇଥାନ୍ତା ତାଙ୍କୁ ପୂର୍ବରୁ ମିଶିବାକୁ ଦେଇଥିଲେ।